ତୁହିନାକାନ୍ତ ପାଣ୍ଡେ ହେଲେ କେନ୍ଦ୍ର ଅର୍ଥ ସଚିବ। ୧୯୮୭ ବ୍ୟାଚର ଆଇଏସ୍ ହେଉଛନ୍ତି ତୁହିନାକାନ୍ତ ପାଣ୍ଡେ। ଓଡ଼ିଶା ସରକାରଙ୍କ ପ୍ରମୁଖ ସଚିବ ଭାବେ କାମ କରିଛନ୍ତି ତୁହିନାକାନ୍ତ ପାଣ୍ଡେ ଏବଂ ବର୍ତ୍ତମାନ ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ମିଳିଛି। ତୁହିନାକାନ୍ତ ପାଣ୍ଡେ କେନ୍ଦ୍ର ଅର୍ଥ ସଚିବ ହୋଇଛନ୍ତି। ୧୯୮୭ ବ୍ୟାଚର ଆଇଏସ୍ ଅଫିସର ତୁହିନାକାନ୍ତ ପାଣ୍ଡେ। ତୁହିନାକାନ୍ତ ପାଣ୍ଡେଙ୍କୁ କେନ୍ଦ୍ର ଅର୍ଥ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସରକାରଙ୍କ ପ୍ରମୁଖ ସଚିବ ଭାବେ ସେ କାମ କରିଛନ୍ତି। ତୁହିନାକାନ୍ତ ପାଣ୍ଡେଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଅର୍ଥ ସଚିବ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରମୁଖ ସଚିବ ଭାବେ ଓଡ଼ିଶା ସରକାରଙ୍କର ସେ କାମ କରିଛନ୍ତି ଏବଂ ୧୯୮୭ ବ୍ୟାଚର ଆଇଏସ୍ ହେଉଛନ୍ତି ତୁହିନାକାନ୍ତ ପାଣ୍ଡେ। ତାଙ୍କୁ କେନ୍ଦ୍ର ଅର୍ଥ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି।